ନର୍ମଦେ ହର। ଆଜି 2 ମାର୍ଚ୍ଚ 2026। ମାଙ୍କ ଦର୍ଶନ କରିଦିଅନ୍ତୁ। ମୁଁ ଏବେ ଯେଉଁଟା ଅଛି ବରମନ ଘାଟ, ଏଇଟା ବ୍ରହ୍ମା ଙ୍କ ର ତପ ସ୍ଥଳି। ନର୍ମଦେ। କେତେ ବଡ଼ ବଡ଼ ବାଇଗଣ ହେଇଛି। ଏଇଟା ମୁଖ୍ୟ ରାସ୍ତାଟା। ମୁଁ ଯେଉଁପଟେ ଓହ୍ଲେଇଲି ସେଇଟା ଆମର ଇଏକୁ ପାଖ ଥିଲା ତ ମୁଁ ସେଇଥିପାଇଁ ସେପଟେ ଓହ୍ଲେଇଗଲି ଆଶ୍ରମକୁ। ସେ ହନୁମାନଙ୍କର ମନ୍ଦିର, ନମାମି ଦେବୀ ମନ୍ଦିର ସେପଟ ସାଇଡ଼ରେ ଅଛି, କିନ୍ତୁ ସେସବୁ ଆମେ ଦକ୍ଷିଣ ପଟେ ଆସିଲା ବେଳକୁ ପାଇବୁ। ଏବେ ଉତ୍ତର ପଟେ ଅଛୁ ନା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସାମ୍ନାରେ ନନ୍ଦୀ ବସିଛନ୍ତି। ଓହୋ, ଓମ୍ ନମଃ ଶିବାୟ। ହଁ, ଜୟ ଜୟ ଶ୍ରୀରାମ ହନୁମତେ ନମଃ। ବ୍ରହ୍ମା ଙ୍କର ଘାଟ ଏଇଠି, ବରମନ କୁହାଯାଏ ଏଇଟାକୁ। ବର୍ତ୍ତମାନ ଆମେ ଉତ୍ତର ତଟରେ ଅଛୁ, ସେପଟଟା ଦକ୍ଷିଣ ତଟ। ଆମେ ଅମରକଣ୍ଟକରୁ ପୁଣି ଫେରିକି ଯେତେବେଳେ ଦକ୍ଷିଣ ତଟରେ ଫେରିବୁ, ଫେରିଲା ବେଳକୁ ସେଇ ତଟକୁ ଆମେ ଯିବୁ। ଏବେ ଉତ୍ତର ତଟରେ ଆମେ ଅଛୁ, ମୁଁ ଅଛି। ତ ଗାଧେଇକି ଠାକୁର ଏଠି ଅଛନ୍ତି, ଶିବଲିଙ୍ଗରେ ପାଣି ଚଢ଼େଇବା। ବ୍ରହ୍ମା ଙ୍କର ତ ଇଏ ସ୍ଥାନ, ସ୍ୱୟଂ ବ୍ରହ୍ମାଙ୍କ ସ୍ଥାନ। ବାକି ସବୁ ତାଙ୍କ ଉପରେ ଇଚ୍ଛା, ଆଉ ସେ ଯାହା କରିବେ। ଆଉ ଜୟ ଶ୍ରୀ ମହାକାଳ, ଜୟ ଶ୍ରୀ କେଦାରନାଥ, ଜୟ ଶ୍ରୀ ସୋମନାଥ।